ଟ୍ରେଜେରୀରେ ରହିଛି ବିଜେଡିର ପାଣ୍ଠି। ବିଜେଡିତାରବିଧାୟକଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପାଣ୍ଠି ଦେଇଥିଲା, ସେଥିରୁ ଅନେକ ବିଡ଼ା ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ଟ୍ରେଜେରୀରେ ରହିଛି। ବିଜେଡି ନେତାମାନେ ତାଙ୍କ କଳା କାରନାମାକୁ ପରଦା ପଛରେ ରଖିବା ପାଇଁ ଟଙ୍କା ଦେଇଛନ୍ତି। ସେଥିରୁ ଜଣେ ବିଜେଡି ନେତା କାଳେ ପୂର୍ବତନ ମନ୍ତ୍ରୀ ତଥା ଏବେକାର ବିଧାୟକ ଶ୍ରୀକାନ୍ତ ସାହୁ। ସେ ପାର୍ଟି ଫଣ୍ଡରୁ 90 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ ଦେଇଥିବା କହିଛନ୍ତି ସଂଯୁକ୍ତା ମହଲା। ଦେଖନ୍ତୁ ସେ କ'ଣ କହୁଛନ୍ତି।
ଅର୍ଚ୍ଚନା ନାଗ ତାର ପ୍ରମାଣ ଅଡ଼ିଓ ଭିଡ଼ିଓ ରଖିଥିଲା ବୋଲି ତାକୁ ବ୍ଲାକମେଲିଂ କରିକି 90 ଲକ୍ଷ ଟଙ୍କା ନେଲା। ଯେତେବେଳେ ଆପଣଙ୍କର 19 ମସିହା ଇଲେକ୍ସନ ଡିକ୍ଲାର ହେଲା, ମେ ଫେୟାରରେ ଶ୍ରୀକାନ୍ତ ସହିତ ଅର୍ଚ୍ଚନା ନାଗର ଗୋଟେ କନଫରେନ୍ସ ଚାଲିଥିଲା, ସେଠି ଭେଟ ହେଲା। ତା ସହିତ ତାର ରିଲେସନ୍ ରହିଲା, ସେଗୁଡ଼ା ମୁଁ ଜାଣିପାରିନି। ସେ ତାକୁ ବି କଲିକତା ଫଲିକତା ନେଇଛି ଏବଂ ଆମର ପ୍ରଥମ ତାର ତିନିଟା କ୍ୱାର୍ଟର ଚେଞ୍ଜ ହେଇଛି। ଫାଷ୍ଟ କ୍ୱାର୍ଟରକୁ ଅର୍ଚ୍ଚନା ନାଗ ଆସିଛି, ସେଠି ତାଙ୍କର ରିଲେସନ୍ ରହିଛି। ସିଏ ତାକୁ ରେକର୍ଡ଼ିଂ ସବୁ କରିଛି। ଦେଖିଲା ପରେ ଯେତେବେଳେ ପାର୍ଟିରୁ ସେ ପଇସା ପାଇଲା, ଦୁଇଟା ଫେଜ୍ରେ ତାକୁ ଦେଲା। ଦେଇକି ସେ ଅଣ୍ଡରଟେକିଂ ଲେଖିକି ଦେଲା ଯେ ମୁଁ ଆଉ କୌଣସି ମୋର ଆଲିଗେସନ୍ ରହିବନି। କୋଟିଏ ଟଙ୍କା ମାଗିଥିଲା, ଏ ବହୁତ କଷ୍ଟରେ 90 ଲକ୍ଷରେ ହେଲା। ଆ ପାଖରେ ବି 80 ଲକ୍ଷ ହେଇପାରିଲା, 10 ଲକ୍ଷ ଟଙ୍କା ମୁଁ ଦେଇଛି।
ଏକଥା କେତେ ସତ ଓ କେତେ ମିଛ ତାହା ତ ତର୍ଜମା ହେବା କଥା। ମାତ୍ର ଅର୍ଚ୍ଚନା ନାଗଙ୍କ ନିକଟକୁ ବିଜେଡିର ନେତାମାନେ ଯାଉଥିବା ସ୍ପଷ୍ଟ କରିଛନ୍ତି। ପୂର୍ବତନ ବାଚସ୍ପତିଙ୍କର ନାଗ ମହଲରେ ବେଶ୍ ଉଠାବସା ରହୁଥିଲା। ହେଲେ ପୋଲସରା ବିଧାୟକ କାଳେ ଅର୍ଚ୍ଚନାଙ୍କ ସହ ରାଜଧାନୀର ଏକ ବଡ଼ ହୋଟେଲରେ ଦେଖା ହୋଇଥିଲେ। ତାପରେ ତାଙ୍କୁ ଅନେକ ସ୍ଥାନ ଧରି ବୁଲିଥିବା ମହଲା କହିଛନ୍ତି। ନାଗ କାଳେ ତାଙ୍କୁ 2019 ନିର୍ବାଚନ ପୂର୍ବରୁ ବ୍ଲାକମେଲ କରିଥିଲେ। ସେହି ସମୟରେ ପାର୍ଟି ପାଣ୍ଠି ଆସିଥିଲା, ସେଥିରୁ 90 ଲକ୍ଷ ଦେଇଥିବା ମହଲା ପୋଲ୍ ଖୋଲିଛନ୍ତି। ଏପରିକି ସେ କାଳେ ନିଜେ ବିଧାୟକଙ୍କ ପାଇଁ 10 ଲକ୍ଷ ଦେଇଥିବା କହିଛନ୍ତି। ନାଗ ମହଲରେ ବିଜେଡିର ଅନେକ ନେତା ପାଦ ଦେଇ ଫସିଛନ୍ତି, ହେଲେ କେହି ମାନୁନାହାନ୍ତି। ଶ୍ରୀକାନ୍ତଙ୍କ ପୋଲ୍ ଖୋଲି ଦେଇଛନ୍ତି ମହଲା। ଅବଶ୍ୟ ଶ୍ରୀକାନ୍ତଙ୍କ ସହ ତାଙ୍କର ତିକ୍ତତା ପରେ ମହଲା ଏକଥା କହିଥିବାରୁ କଥାର ସତ୍ୟାସତ୍ୟ ପରୀକ୍ଷା କରାଯିବା କଥା। ଯଦି ଏପରି ହୋଇଥିବ, ତେବେ ବିଜେଡିର ପାଣ୍ଠି ହୀନ କାର୍ଯ୍ୟରେ ଲାଗିବାଟା କୋଟି କୋଟି ବିଜେଡି ସମର୍ଥକଙ୍କ ଦ୍ୱାରା ଗ୍ରହଣୀୟ ହେବ କି? ଅର୍ଚ୍ଚନାଙ୍କ ମହଲରେ ମୌଜ କରିଥିବା ନେତାଙ୍କୁ କେବଳ ସରକାର ସୁରକ୍ଷା ଦେଇନାହିଁ, କିଛି ଆଇଏଏସ୍ ଓ ଆଇପିଏସ୍ ବି କାଳେ ସୁରକ୍ଷା ଦେଇଛି। ନେତା, ମନ୍ତ୍ରୀ, ଆଇଏଏସ୍ ଓ ଆଇପିଏସ୍ଙ୍କ ସୁରକ୍ଷା ପାଇଁ ଅର୍ଚ୍ଚନାଙ୍କୁ ଚୁପ୍ କରାଯାଇଛି। ସେଥିପାଇଁ ଝାରପଡ଼ା ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ପଞ୍ଚ ତାରକା ବା ଫାଇଭ୍ ଷ୍ଟାର ହୋଟେଲ ଭଳି ସୁବିଧା ଦିଆଯାଉଥିଲା। ନେତା ଓ ଅଫିସରଙ୍କର ସେ କାଳେ ପ୍ରିୟ ଅତିଥି ବୋଲି ତାଙ୍କୁ ଏହି ସେବା ମିଳୁଥିବା କୁହାଗଲା। ସେ ଯାହା ହେଉ, ଶ୍ରୀକାନ୍ତଙ୍କ ସହ ବିବାଦ ପରେ ବିଜେଡି ପାର୍ଟି ପାଣ୍ଠିର ପୋଲ୍ ଖୋଲିଦେଲେ ସଂଯୁକ୍ତା। ଦେଖାଯାଉ ବିଜେଡି ପକ୍ଷରୁ ଏ ଦିଗରେ କି ପଦକ୍ଷେପ ନିଆଯାଉଛି। ଶ୍ରୀକାନ୍ତଙ୍କୁ ରଖି ଦଳକୁ ବଦନାମ କରାଯିବ ନା ତାଙ୍କୁ ତଡ଼ି ଦେଇ ଦଳର ଭାବମୂର୍ତ୍ତି ସୁଧାରିବ ଦଳ? Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।